ନମସ୍କାର, ଜୟ ଜଗନ୍ନାଥ। ଅଫିସିଆଲ ଦେବଯାନୀ ମାନସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପୁଣି ଏକ ନୂଆ ବ୍ଲଗ୍ ନେଇ ଆସିଛି। ଆଉ ଆମେ କିନ୍ତୁ ଯାଇଥିଲୁ ଗୋଟେ ଜାଗାକୁ, କିନ୍ତୁ ପଳେଇଲୁ ଆଉ ଗୋଟେ ଜାଗାକୁ। ଆଉ ଆମ ଗାଁର ଜଣେ ଭାଇ ଏବେ ତାଙ୍କର ଗୋଟେ ବନ୍ଧୁ ଦେଖିବାକୁ ଆମେ ଯାଇଥିଲୁ ବାଲୁଗାଁ ପାଖାପାଖି। ଆଉ ସେଇ ଯିବା ରାସ୍ତାରେ ସବୁ କାମ ସାରିକି ଯିବା ରାସ୍ତାରେ ମାନେ ମଙ୍ଗଳା ଯୋଡ଼ି ବୋଲି ଗୋଟେ ଜାଗା ଅଛି, ସେ ଜାଗା ପଡ଼ିଲା। ଆଉ ସେଠିକି ଆମେ ଗଲୁ ବୁଲିବାକୁ। କିନ୍ତୁ ଗୋଟେ ଆଶାରେ ଯାଇଥିଲୁ, କିନ୍ତୁ ସେ ଆଶାଟା ପୂରଣ ହେଇପାରିଲାନି, କିନ୍ତୁ ଯେହେତୁ ଖରାଦିନ ପ୍ଲସ୍ ଦ୍ୱିପହରେ ଆମେ ଯାଇଥିଲୁ। ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି କ'ଣ ନାହିଁ ଏ ଭିଡ଼ିଓ ମାଧ୍ୟମରେ ଦେଖିବେ। ଏ ଭିଡ଼ିଓଟିକୁ ସ୍କିପ୍ କରିବେନି ଆଉ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଯେବେ ଯେକୌଣସି ଭିଡ଼ିଓ ପକାଏ ଆପଣ ସର୍ବପ୍ରଥମେ ଦେଖିପାରିବେ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ ଉପରେ ବେଲ୍ ଆଇକନ୍କୁ ମାନେ ଦବାଇ ଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମଙ୍ଗଳାଯୋଡ଼ି ଯିବା ପାଇଁକା ବୋର୍ଡ଼ ମରାଯାଇଛି। ଏଠୁ ସମାନ ମଙ୍ଗଳାଯୋଡ଼ି ରହିଲା 5 କିଲୋମିଟର। ଚାଲନ୍ତୁ ଯିବା ଭିତରକୁ।
ଅନେଇଲ ଟିକେ ଆଗ ତମର ନିକୁଲେଇ।
ମୁଁ ଯାଉ, ଉଠା, ତୁ ଉଠା, ତୁ ଭାଇ ସିଆଡ଼େ ଉଠା।
ମୁଁ ଅନଉଛି ସିଆଡ଼େ ଅନେଇଲେ କଣ, ମୋ ନଜର ଆଗରେ, ନଜର ଆଗରେ ହଉଛି ଯାତ୍ରୀ ନିବାସ, ସିଆଡ଼େ ହଉଛି ଇଏ ଟ୍ରେନ୍ ଲାଇନଟା ପଇଲା।
ଏଡ଼େ।
ହଁ, ଏଇଠି ବା ମରା ହେଇଛି। ଏଗୁଡ଼ା ପକ୍ଷୀ ନିରୀକ୍ଷଣ ହେଇଗଲା ବା।
ଯାତ୍ରୀ ନିବାସ, ଯାତ୍ରୀ ରାତିରେ ରହିବେ ନା?
ହୁଁ।
ହଁ।
ଯୋଉମାନେ ଦୂରରୁ ଆଇଥିବେ ରହିବେ ଆଉ।
ତାର ଏତେ ଆସିକି ମାଲଫାଲ ପିଇ ହବନି ନା?
ହବନି, ଜୋସ୍ ହେଲେ ସବୁ ପଳେଇବ।
ମାନେ ଚାରିଆଡ଼େ ବୋର୍ଡ ମରା ହେଇଛି, ଏପଟେ ଯା ବୋଲି।
ଆପଣଙ୍କୁ ସ୍ୱାଗତ ମଙ୍ଗଳା ଯୋଡ଼ି।
ମତେ ଗୋଟେ ଦନ ସେଇଆଡ଼େ ମଙ୍ଗଳା ଯୋଡ଼ି।
ଚୁଙ୍ଗୁଡ଼ି ବିହାର।
ବାଗେଇକି ହୁଏ ତୁ ଗୋଟା ତ ଗାଡ଼ି
ସୁଟିଂ ସବୁ ଥରେ।
ଏମିତି।
ଏରା ମୁଁ ଇଏ କରି ରଖିଦେବି ନା।
ତୁ ରିଲ୍ କରୁ କରୁ ଆମେ ରିଲ୍ ହେଇଯିବୁ ନା ବାବା। ମତେ ତ ମୁଁ ରିଲ୍ କରୁଛି।
ଆଗକୁ ବା ନଜର।
ଆମେ ରିଲ୍ ହେଇଯିବୁ।
ମାଛ
ହଁ।
ଇଆଡ଼େ ମାଛ ବା, ୟାକୁ କହିବ ମାଛ ଦେବେ ସିଏ। ଏ ଏଇଠି ବା, ପକ୍ଷୀ, ଏମିତି ତ ପକ୍ଷୀ ଦେଖିବ ହବ। ଆରେ କାଉ ରେ।
ଇଏ କି ପକ୍ଷୀ? ଶୀତ ଦିନେ ଆସିବ, ପକ୍ଷୀ ଦେଖିବ ମାଳ।
ଆରେ ନିକୁଲେଇ, ଏଗୁଡ଼ା ସବୁ ପାଣି ଆସେ ଜାଣିଛ ନା ନାଇଁ?
ପାଣି।
ଏଗୁଡ଼ା ପାଣି ଆସେ।
ପାଣି ଆସିବ ପା।
ଏଗୁଡ଼ା ସବୁ ପାଣି ଆସେ ଜାଣିଛ ନା ନାଇଁ?
ଜାଲ ବସା ହେଇଛି।
ନା, ପାଣି ପରା ପାଣି ରହେ। ଏଟା ଖରା ଦିନ ଆସିବ ଆଉ ମାଛ ସଫିସିଏଣ୍ଟ ନେଇଯିବ।
ଏଇଟା କୋଉଦିନ କି?
ଏ ଯୋଉ ସରି, ଖରା ବର୍ଷା ଦିନେ।
ଚଢି ଭଲ ଚଢି।
ଏ ହାତୀ ନା କି ନାଇଁ, ମଇଁଷିରା।
ହାତୀ।
ମଇଁଷିରା।
ଦି ପଟ ପାଣି ଥିବ, ଭଲ ଲାଗିବ।
ପଙ୍କ ସଫା କରିବା ମେସିନ୍। ଏ ଦେଖୁନ କୋଉଥିରେ ଠିଆ ହେଇଛି।
ସେ ପାଣି ଯାଇପାରିବନି, ତା ଦେହରେ ଟଙ୍କା ଯାଇଛି।
ବର୍ଷା ଦିନେ ପାଣି ପୁରା ଲୋଡ ଥିବ, ଡଙ୍ଗା ଲାଗିବ ଖାଲି ତମକୁ ଲାଗୁଥିବ ତଳ ମାନେ ପାଣି ଭିତରେ ଭିତରେ ଯାଉଛ କି।
ଆମେ ଭାବିଥିଲୁ ପରିବେଶଟା ଟିକେ ଏ କ୍ଲାସ୍ ହେବ, କିନ୍ତୁ ଲଣ୍ଡାଳିଆ ଲଣ୍ଡାଳିଆ ଦେଖାଯାଉଛି, କାହିଁକିନା ପାଣି ସବୁ ଶୁଖିଯାଇଛି। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆମେ ଆସିକି ପହଞ୍ଚିଗଲୁ ମଙ୍ଗଳାଯୋଡ଼ି ମେନ୍ ମିଡ଼ିଲ୍ ପଏଣ୍ଟରେ। ଆଉ ତ ଆମେ ଯେହେତୁ ଖରାଦିନେ ଆସିଛୁ, ସେତେ ଖାସ୍ ନାହିଁ, କାହିଁକିନା ପାଣି ସବୁ ବହୁତ ଦୂରକୁ ଚାଲିଯାଇଛି। ଏଠି ଆମ ଚିଲିକା ପାଣି ଏ ଯେଉଁ ଦେଖୁଛନ୍ତି ସବୁ, ସେ ଟୋଟାଲ୍ ଚିଲିକା ପାଣି ଏପଟ ସେପଟ କୂଳରେ ଲାଗେ, ମଝିରେ ଖାଲି ରୋଡ଼ଟି ରହେ, ନହେଲେ ଟୋଟାଲ୍ ପାଣି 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 ପାଣିମୟ ପୁରା। ଆଉ ଯେହେତୁ ଆମେ ଖରାଦିନେ ଆସିଛୁ, ତ ସେତେ ଭଲ ଲାଗୁଛି ପରିବେଶ।
ଆଉ ଏପଟେ କଳା ମାନେ ଯେଉଁ ସବୁ ମାନେ ବିଦେଶୀ ପକ୍ଷୀ ସବୁ ବ୍ଲାକ୍ ବ୍ଲାକ୍ ସବୁ ଦୂରରେ ବସିଛନ୍ତି। ସେପଟେ ହ୍ୱାଇଟ୍ କଲର୍ ସବୁ ପକ୍ଷୀ ବସିଛନ୍ତି। ସବୁ ବିଭିନ୍ନ ପ୍ରକାରର ବିଦେଶୀ ପକ୍ଷୀ ସବୁ ଏଠି ଆସନ୍ତି। ଖାସ କରିକି ଅଧିକା ଦେଖାଯାଆନ୍ତି ଶୀତ ଦିନେ ଦେଖାଯାଆନ୍ତି। ଯେହେତୁ ଖରାଦିନ କମ୍ ମାନେ ଅଛନ୍ତି ପକ୍ଷୀ, ତଥାପି ବହୁତ ଅଛନ୍ତି। ଆଉ ଏପଟେ ଗୋଟେ ଘର ନୂଆ ଚାଲିଛି। କିନ୍ତୁ ବର୍ଷା ଦିନେ ଆସିଲେ ଏହାର ପରିବେଶଟା ବହୁତ ସୁନ୍ଦର ଲାଗେ, କାହିଁକିନା ସବୁଆଡ଼େ ଜଳମଗ୍ନ ହୋଇ ରହିଥାଏ। ଏପଟେ ହୋର୍ଡ଼ିଂ ଲାଗିଛି, ପକ୍ଷୀ ଅମରାବତୀ ଚିଲିକାର ଏକ ସୌନ୍ଦର୍ଯ୍ୟ ପାଇଁ ଆସନ୍ତୁ, ଏମାନଙ୍କୁ ସୁରକ୍ଷା ଦେବା, ଗୋଟେ ହୋର୍ଡ଼ିଂ ଲାଗିଛି। ଆଉ କେଉଁ କେଉଁ ପକ୍ଷୀ ସବୁ ଆସନ୍ତି ଏଠି ହୋର୍ଡ଼ିଂରେ ହିଁ ଲେଖାଯାଇଛି। ଏପଟେ ଆମେ ମାଛ ଆଣିବା ପାଇଁ, କ'ଣ କେଉଁ ମାଛ ଅଛି ଆଣିବା ପାଇଁକା ଆମେ ଗଲୁ। ହେଲେ ଆମର ଯେଉଁ ମାଛ ପାଇଁ ଆସିଥିଲୁ, ସେ ମାଛ ତ ଆମେ ପାଇଲୁନି। ଆଉ ଚାଲନ୍ତୁ ଯିବା, ଦେଖିବା କେଉଁ କେଉଁ ମାଛ ଅଛି। ଆଉ ତ କାହିଁକିନା ଯେହେତୁ ଦ୍ୱିପହରେ ଆସିଛୁ, ସେତେ ମାନେ ମାଛ ଯାହା ଥିଲା ସବୁ ତ ମାନେ ବିକ୍ରି ବଟା କରିଦେଇଛନ୍ତି। ଆଉ ଯାହା ଅଛି ସେତିକିରେ ସନ୍ତୁଷ୍ଟ ହେବାକୁ ପଡ଼ିବ।
ଏଟା କୋଉ ମାଛ? ମାଗୁର ନା ଆଉ କଣ ଅଛି? ଏଟା କୋଉ ମାଛ? ଏଇ ଯୋଉଟା ଧଳାଟା ତଳେ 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 ଯୋଉଟା ଅଛି। ହଁ, ହୁଁ, ସେଇ କଣ୍ଟା ମାଛଟା ବୋଧେ ନା? କଣ୍ଟା ନାହିଁ ନା? କଣ୍ଟିଆ ନା? ନବ ସେଇ ମାଛ ଧର। ତା କିଲୋ କେତେ? 160। କଣ ଜାଗା ମୁଣ୍ଡକୁ ଆସିକି?
ଆମେ ବର୍ତ୍ତମାନ ଫେରିଗଲୁ। ଆମକୁ ଚୁଙ୍ଗୁଡ଼ି ଦରକାର ଥିଲା, ବଡ଼ ଚୁଙ୍ଗୁଡ଼ି ଯେହେତୁ ନାହିଁ ତ ଆମେ ଫେରି ଯାଉଛୁ। ଏଠିକି ଯେତେ ସବୁ ପକ୍ଷୀମାନେ, ବିଦେଶୀ ପକ୍ଷୀ ଆସନ୍ତି, ଏଠି ସବୁ ହୋର୍ଡ଼ିଂରେ ହିଁ ପକ୍ଷୀମାନଙ୍କର ଚିତ୍ର ସହିତ ମାନେ ନାଁ ଲେଖାଯାଇଛି। ଆଉ ଏଇସବୁ ପକ୍ଷୀମାନେ ଏଠି ଆସିକି ମାନେ ଗମନ କରନ୍ତି। ଆଉ ବିଦେଶୀଗତ ପକ୍ଷୀ ବହୁତ ସୁନ୍ଦର ଲାଗେ। ଶୀତ ଦିନେ ଯଦି ଆପଣ ଆସିବାକୁ ଚାହୁଁଛନ୍ତି, ଶୀତ ଦିନେ ଆସିଲେ ବହୁତ ଭଲ ହେବ। ଏପଟେ ଚୁଙ୍ଗୁଡ଼ି ମାନେ ମାଛ ଗୁଡ଼ିକୁ ଶୁଖିଆ ଯାଇ ଶୁଖୁଆରେ ପରିଣତ କରାଯାଉଛି। ଦେଖିପାରୁଥିବେ କେତେ ପରିମାଣରେ, କେତେ ବାଟରେ ଲମ୍ବିଛି। ଏଇ ଜାଲରେ ମାନେ ଚୁଙ୍ଗୁଡ଼ି ଶୁଖୁଆ ମାନେ ପ୍ରସ୍ତୁତ ହେଉଛି। ତ ଆମର ତ ଶୁଖୁଆ ଦରକାର ନାହିଁ, ଆମେ ଆସିଥିଲୁ ଚୁଙ୍ଗୁଡ଼ି ମାଛ ପାଇଁ, ହେଲେ ତ ମିଳିଲାନି। ଯେହେତୁ ଆମେ ଦ୍ୱିପହରେ ଆସିଛୁ, ମାନେ ଦ୍ୱିପହରେ ଆସିଛୁ ମାନେ ତ ମାଛ ମିଳିବା ତ ଅସମ୍ଭବ ନା। ତ ସେଥିପାଇଁକା ତ ଆମେ ନିରାଶ ହେଇ ଫେରି ଯାଉଛୁ। ଆଉ କ'ଣ ଦେଖିବା ନେକ୍ସଟ ଟାଇମ୍ ଆଉ କ'ଣ ଆଣିବା, ମାନେ ନେବା। କାଳୁପଡ଼ା ଘାଟକୁ ଗଲେ ଦେଖିବା କ'ଣ କରିବା। ଆଉ ଦେଖନ୍ତୁ କେତେ ପରିମାଣରେ ସେମାନେ ଶୁଖୁଆ ଏପଟେ ଶୁଖାଯାଇଛି। ଏଗୁଡ଼ା ଦେଖନ୍ତୁ, ପାଣି ଅଳ୍ପ ଅଳ୍ପ ଅଛି, କିନ୍ତୁ ବର୍ଷା ଦିନେ ଟୋଟାଲ ପାଣି ପୁରା ଜଳମଗ୍ନ ହେଇଯାଏ। ଏପଟେ ମାଛ ଧରିବା ପାଇଁ ଜଣେ ଲୋକ ଡଙ୍ଗା, ତାଙ୍କ ନିଜ ଡଙ୍ଗା ସାହାଯ୍ୟରେ ମାନେ ଆସୁଛନ୍ତି। ଆଉ ମାନେ ଗୋଟେ କୁଡ଼ିଆ ଟାଇପ୍ର ହେଇଛି। ମାନେ ଏତେ ମାନେ ପବନ ଦେଉଛି, ମାନେ ନ ଖାଇ ନ ପିଇକି ଏଠି ଶୋଇ ପଡ଼ିଲେ ବି ନିଦ ହେଇଯିବ। ଚାଲନ୍ତୁ ଏଥର ଯିବା, କାହିଁକିନା 4ଟା ହୋଇଗଲାଣି। ଏଥର ଘରକୁ ଯିବାକୁ ପଡ଼ିବ, କାହିଁକିନା ଆହୁରି ଆମ ଗାଁ ଏଠୁ ରହିଲାଣି 50 କିଲୋମିଟର।
କୋଉଠି?
ସେଠି ବଡ଼ ଜାଗା।
ତାହେଲେ ଏଇଠି କୋଉଠି ଲାଗିବ ସେ ହେଲା।
ଏଠି କୋଉଠି ରହିବ ସେ ଜାଗା? ସେ ସାଇଡ଼୍ ରହିବ।
କୋଉଠି? ଯୋଉ ଲୋକଟା ଧରି ବସି ନେଲେ ଫାଇଦା।
ନା, ସେ ସାଇଡ଼ରେ କଟିଯିବ ବା, ରାସ୍ତା ଅଛି।
ନା, ଆଉ ଗୋଟେ ଟଙ୍କା ଯାଉଛି ନା।
ହଁ, ଭଲ ହେବ।
ଲମ୍ବାଳିଆ ଗାଁ ନୁହଁ।
ଛୋଟ ଗାଁଟେ ହେଇଥିବ।
ଗୋଲିଆ ଗାଁ।
ଗୋଲିଆ ଗାଁ ମାନେ ହେଇଟା କେମିତିଆ?
ଗୋଲିଆ ମାନେ ସବୁଆଡେ ଘର ଥିବ।
ଓହୋ, ସବୁଆଡେ ଘର ଥିବ।
ଆମ ଗାଁ ଯେମିତିଆ, ତାଠୁ ଟିକେ ବଡ ହେଇଥିବ ଆଉ।
ଓହୋ ହୋ, ସବୁଆଡେ ଯାଇପାରୁଥିବ ଆଉ।
ଲେଖିଛି ଖୋର୍ଦ୍ଧା 37 କିଲୋମିଟର, ଏଟା ପୁରା ରଙ୍ଗ, ପୁରା ଭୁଲ।
ଆଉ କେତେ କିଲୋମିଟର?
ଏଇଠି ନା ଦେଖ, ଟ୍ରିପ୍ ମାରିଆ ଯିବା, ଦେଖିବା ପହଞ୍ଚିବା ଜାଗା ମୁଣ୍ଡରେ।
ଏ ବାବୁଡ଼ି ପଳା, ବାବୁଡ଼ି ପଳା।
ଇଆଡ଼େ।
ହଁ।
ଇଆଡ଼େ କୁହାଯିବା।
ବାବୁଡ଼ି ଚଲଉନୁ, ପାଖ ବାଟ ହବ ଏନ୍ଏଚ୍କୁ ନା କାଇଁ ଟାଉନ୍ ବସେ ଉଗ୍ରତାରା ଦେଇକି ଯିବା।
ଭାରି ଜୋରେ ଭୋକ, କିଛିଟା ଖାଇଦେଇକି ଘରକୁ ଯିବା। ବର୍ତ୍ତମାନ ତ ଆମ 7ଟା ହୋଇଗଲାଣି, ସନ୍ଧ୍ୟା 7ଟା। ଆଉ ଯୋଡ଼ିଏ କିଛି ଖାଇଦେଇ ଏଥର ଘରକୁ ଯିବା। ଆଉ ଏଇଟା ହେଉଛି ଆମ ଖୋର୍ଦ୍ଧା ଗୋଲ୍ଡେନ୍ କିଚେନ୍, ଓମେନ୍ସ କଲେଜ ଗଲାବେଳକୁ ରାସ୍ତାରେ ପଡ଼େ, ମାନେ ନୂଆ ବସଷ୍ଟାଣ୍ଡ ପଟୁ ଆସିଲେ ରାଇଟ୍ ସାଇଡ଼୍ରେ ପଡ଼େ। ୟାର ଇଏ ହେଉଛି ଗୋଲ୍ଡେନ୍ କିଚେନ୍, ବହୁତ ଫେମସ୍ ଇଏ। ଆଉ ଖାଦ୍ୟ ତାର ମାନେ A1, A class, ଆପଣ ଖାଇଲେ ଜାଣିପାରିବେ। ଆଉ ଆମେ ଅର୍ଡ଼ର ଦେଇ ଦେଇଛୁ ଖାଇବା ପାଇଁ। ଆଉ ଖାଇବା ତ ଆସିବା ଟିକେ ଲେଟ୍ ହେବ। ତ ଏଠି ଭାଇମାନେ ବସିକି ଗୋଟେ ଖଟି ଚଲେଇଛନ୍ତି ଆଉ।
ଏଇଟା ମୁଁ କିଣିଛି। ଏଇ ଆଉ ଦେଖୁନୁ।
ଭିଡ଼ିଓଟି ବହୁତ ବଡ଼ ହେଇଯାଉଛି, ତେଣୁକରି ଏଇଠି ଏଣ୍ଡ କରିବାକୁ ପଡ଼ିବ। ଆମେ ଖାଇସାରିକି ଏଥର ଘରକୁ ବାହାରିବା। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।